ନମସ୍କାର ଦର୍ଶକ ବନ୍ଧୁ, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇକି ଦେଖନ୍ତୁ ବହୁତ ବଡ଼ ଖବର ଆସୁଛି। ଫେବୃଆରୀରେ ହେବ ନାହିଁ ପରୀକ୍ଷା, ଫେବୃଆରୀରେ ହେବ ନାହିଁ ମାଟ୍ରିକ ପରୀକ୍ଷା। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ କିଛି ନ୍ୟୁଜ୍ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ। ଏହାଛଡ଼ା ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଫେବ୍ରୁଆରି ମାସରେ ହେବ ନାହିଁ ସିବିଏସ୍ଇ ପରୀକ୍ଷା। କରୋନା ମହାମାରୀ ଯୋଗୁଁ ଆସନ୍ତା ଦଶମ ଏବଂ ଦ୍ୱାଦଶ ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଏନେଇ ଅନିଶ୍ଚିତତା ଜାରି କରାଯାଇଛି। ଫେବ୍ରୁଆରି ମାସରେ ପରୀକ୍ଷା ହେବାର ସମ୍ଭାବନା ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଆଜି ଏକ ୱେବିନାରରେ ସେ କହିଛନ୍ତି ଯେ ବୋର୍ଡ଼ ପରୀକ୍ଷା ଘୁଞ୍ଚାଇବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅନୁରୋଧ କରୁଛନ୍ତି। ଦେଶରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀରେ ପରୀକ୍ଷା କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କରାଯିବ କି ନାହିଁ ତା ଉପରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନରେ ହିଁ ହେବ, କାରଣ ଅନେକ ପରୀକ୍ଷା କେନ୍ଦ୍ର ଗ୍ରାମାଞ୍ଚଳରେ ରହିଛି। ଅନଲାଇନରେ ପିଲା ପରୀକ୍ଷା ଦେଇପାରିବେ ନାହିଁ। ଏଥର ସିବିଏସ୍ଇ ବୋର୍ଡ଼ ତାର ସିଲାବସକୁ 30% ହ୍ରାସ କରିଛି। ପିଲାମାନଙ୍କ ଉପରୁ ଚାପ କମ୍ କରିବାକୁ ଏହା କରାଯାଇଛି। ଅନ୍ୟପକ୍ଷରେ ପରୀକ୍ଷାକୁ ବାତିଲ କରି ପିଲାମାନଙ୍କୁ ପାସ୍ କଲେ ତାହା ପିଲାମାନଙ୍କ ପାଇଁ ଅବିଚାର ହେବ, କାରଣ ଭବିଷ୍ୟତରେ ସେମାନଙ୍କୁ କୋଭିଡ ସମୟର ପିଲା ବୋଲି କୁହାଯିବ। ଏହା ସେମାନଙ୍କୁ ଉଚ୍ଚଶିକ୍ଷା, ଚାକିରି ଆଦି ବେଳେ ସମସ୍ୟା ପକାଇପାରେ। ଏଣୁ ପରୀକ୍ଷା କୌଣସି ପରିସ୍ଥିତିରେ ବି ରଦ୍ଦ କରାଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସିବିଏସ୍ଇ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସୁଥିଲା କି ଫେବୃଆରୀରେ ତାଙ୍କ ପରୀକ୍ଷା ହେବ ନାହିଁ, ଯାହା କିଛି ବର୍ତ୍ତମାନ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏବଂ ଏଠାରେ ଆଉ ଗୋଟେ ମଧ୍ୟ କଥା କହିଛନ୍ତି କି ବିଳମ୍ବରେ ଆପଣଙ୍କର ପରୀକ୍ଷା କରାଯିବ, କିନ୍ତୁ ପରୀକ୍ଷା ନିହାତି କରାଯିବ, କାହିଁକିନା ଯଦି ପରୀକ୍ଷା ନ କରାଯାଏ ତାହେଲେ ସେଇ ପିଲାମାନଙ୍କୁ ପରେ ତାଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ ପ୍ରୋବ୍ଲେମ୍ କରିବ, ସମସ୍ୟା ସୃଷ୍ଟି କରିବ। କାହିଁକିନା ଯଦି ପରୀକ୍ଷା ନ କରାଯାଏ ଏବଂ ପିଲାଙ୍କୁ ପାସ୍ କରାଯାଏ ଦଶମ ଶ୍ରେଣୀରେ, ତାହେଲେ ଉଚ୍ଚଶିକ୍ଷା ନେଲାବେଳେ କିମ୍ବା କୌଣସି ଜାଗାରେ ଚାକିରି କଲାବେଳେ ତାଙ୍କୁ କୋଭିଡ ସମୟର ପିଲା ବୋଲି ସମସ୍ତେ କହିବେ। ତ ୟାକୁ ନେଇକି ତାଙ୍କୁ ଯେମିତି ପରେ ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ପରୀକ୍ଷା କିନ୍ତୁ ଏଇ ବର୍ଷ କରାଯିବ ବୋଲି କୁହାଯାଉଛି। ଦେଖନ୍ତୁ, ଏହା କିଛି ଥିଲା ସିବିଏସ୍ଇ ବୋର୍ଡ଼ର ଖବର। ଆମ ଓଡ଼ିଶା ବୋର୍ଡ଼ରେ ପରୀ ସ୍କୁଲ କଲେଜ ଖୋଲାଯାଏ, ତାପରେ 60ରୁ 70 ଦିନ ପାଠ ପଢ଼ାଯିବ, ତାପରେ ଯାଇକି ପରୀକ୍ଷା ହେବ ବୋଲି କୁହାଯାଇଛି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।